ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଆଣିଲେ ସତ ପରିବାର ସାମ୍ନାକୁ ଯେ ନକଲି ବିବେକ ମୁଖା ପିନ୍ଧିଛନ୍ତି। ଯେତେବେଳେ ନିଜେ ଗୁଡ଼ିଆ ସହିତ ଜେଜେବାପା ବସିଛନ୍ତି, ସେହି ସମୟରେ ଗୁଡ଼ିଆ ଦୁଇଟା କ୍ଷୀର ବୋତଲ ଧରିକି କହୁଛନ୍ତି, ଜେଜେବାପା, ଏଇଟା ନକଲି କ୍ଷୀର ଆଉ କେଉଁଟା ଅସଲି କ୍ଷୀର କେମିତି ଜାଣିବା? ସେହି ସମୟରେ ଜେଜେ ଚୌଧୁରୀ ବାବୁ କହୁଛନ୍ତି ଯେ ଗୁଡ଼ିଆ, ଆଉ ଆମେ ଆଗେ ଅସଲି କ୍ଷୀରକୁ ଚିହ୍ନିବାକୁ ହେଲେ ନକଲି କ୍ଷୀରକୁ ଆଗେ ଜାଣିବାକୁ ପଡ଼ିବ। ସେଥିପାଇଁ ଆମକୁ ଆଗେ ତା'ର ଉପାୟ କରିବାକୁ ପଡ଼ିବ। ଏପଟରେ ସୁନୟନା ମହାଦେବଙ୍କୁ ଯେତେବେଳେ ଭୋଳା ବାବାଙ୍କୁ ନମସ୍କାର ହେଉଛନ୍ତି ଆଉ ସବୁ କଥା ଶୁଣୁଛନ୍ତି, ସେହି ସମୟରେ ଗୁଡ଼ିଆକୁ କହୁଛନ୍ତି, ଯା ମା, ଆଣିମୁ ହାଣ୍ଡି କିଚେନ୍ ରୁମ୍ରୁ ଗୋଟେ ଆଣିମୁ ଚାମଚ ହଳଦୀ ଗୁଣ୍ଡ। ଆଣିଲା ପରେ ତାପରେ ଆମେ ଦେଖିପାରିବା କେଉଁଟା ନକଲି ଆଉ କେଉଁଟା ଅସଲି। ତାପରେ ଗୁଡ଼ିଆ ହଳଦୀ ଗୁଣ୍ଡ ଆଣିଲା ବେଳକୁ କିଚେନ୍ ରୁମ୍ରୁ କ୍ଷୀରରେ ବୋତଲରେ ମିଶାଉଛନ୍ତି ଗୋଟେ ହଳଦୀ ଗୁଣ୍ଡ, ଯାହାକି ନକଲି କ୍ଷୀରରେ ମିଶାଉଛନ୍ତି ଆଉ ଅସଲି କ୍ଷୀରରେ। ଅସଲି କ୍ଷୀରଟି କ୍ଷୀର ହେଇ ରହିଛି ଆଉ ନକଲି କ୍ଷୀରଟି କଳା ପଡ଼ିଯାଉଛି। ପଡ଼ିଯିବା ଫଳରେ ଚୌଧୁରୀ ବାବୁ ଏକଥା ଦେଖିକି କହିଲେ, ମା, ଜାଣିପାରିଲୁ ତ ଏଥର ନକଲି ଆଉ ଅସଲି କି? ଏଥର ତୋ ପ୍ରୋଜେକ୍ଟ ଆରମ୍ଭ କର। ଏସବୁକୁ ଦେଖିକି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ମୁଁ ଜାଣିପାରିଲି ଏଥର ନକଲି ଆଉ ଅସଲି, ଯାହାକି ଅସଲି ବିବେକଙ୍କ ପାଖକୁ ନ ପହଞ୍ଚି ପାରିଲେ ନକଲି ବିବେକଙ୍କ ପାଖକୁ ତ ପହଞ୍ଚି ପାରିବି ଆଉ ସବୁ ସତ ସାମ୍ନାକୁ ଆଣିପାରିବି। ଏକଥା ନିଜେ କହୁଛନ୍ତି। ଏପଟରେ ଯେତେବେଳେ ନିଜେ ନକଲି ବିବେକର ସତ ଆଣିବା ପାଇଁ ସେ ମନେ ମନେ ଭାବୁଛନ୍ତି କେମିତି ସେ ମିଠା ଖାଇଥିଲେ ଆଉ ତାଙ୍କର ମିଠା ହିଁ ପସନ୍ଦ। ତାପରେ ସେ ଯେତେବେଳେ ହାଲୁଆ ତିଆରି କରୁଛନ୍ତି, ସେହି ସମୟରେ ନକଲି ବିବେକ ଆସିକି ପହଞ୍ଚି ଯାଉଛନ୍ତି। ତାପରେ କହୁଛନ୍ତି ଯେ ନିଦ ବଟିକା ନିଜେ ଚୂନ କରିକି ହେମଦସ୍ତାରେ ସେ ତା ଉପରେ ପକାଇ ଦେଉଛନ୍ତି। ତାପରେ ଏସବୁ ଭିତରେ ଗୁଡ଼ିଆ ପାଇଁ କହୁଛନ୍ତି, ମୁଁ ଯାଉଛି ଗୁଡ଼ିଆ ପାଇଁ ମିଠା ହାଲୁଆ ନେଇଯିବି, ଆଉ ଗୁଡ଼ିଆକୁ ବହୁତ ପସନ୍ଦ। ନକଲି ବିବେକ ଯେତେବେଳେ ଲୋଭରେ ରହୁଛନ୍ତି, ସୁନୟନା ଗଲା ପରେ ନିଜେ 3-4 ଚାମଚ ପାଟିରେ ପୂରେଇ ଦେଉଛନ୍ତି। ପୂରେଇକି ଆଉ ଗୋଟେ ଚାମଚ ନେଲା ବେଳକୁ ସୁଗନ୍ଧା ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ଏସବୁ କ'ଣ କରୁଛ ତୁମେ ଜାଣିପାରୁଛ ତ? ଏସବୁ ସୁନୟନାର ପ୍ଲାନ୍ ହେଇଥାଇପାରେ, କାରଣ ସେ ତୁମକୁ ଜାଣିସାରିଛି ଯେ ନକଲି ଅସଲି ବିବେକ, ତୁମେ ହେଉଛ ନକଲି ବିବେକ, ସେଥିପାଇଁ ଏବେ ତୁମେ ପାଟିରୁ ଜଲ୍ଦି ୟାକୁ ବାହାର କର, ଜଲ୍ଦି ବାହାର କର। ବାହାର କରିସାରିଲା ପରେ ତାପରେ କହୁଛନ୍ତି, ଦେଖ, ଏଠାରେ ମେଡ଼ିସିନ ଚୁରା ହେଇଛି, ଆଉ କେଉଁ ମେଡ଼ିସିନ ମୁଁ ଜାଣିନି, କିନ୍ତୁ ସୁନୟନା କିଛି ନା କିଛି ପ୍ଲାନ୍ କରିକି ତୁମ ସତ ସାମ୍ନାକୁ ଆଣିବାକୁ ଏସବୁ ପ୍ଲାନ୍ କରୁଛି। ସୁନୟନା ଯେତେବେଳେ ପଛପଟେ ଥାଇକି ସବୁ ଦେଖୁଛନ୍ତି, କହୁଛନ୍ତି, ଏ ସୁଗନ୍ଧା ଥିଲା ପର୍ଯ୍ୟନ୍ତ କିଛି ବି ହେଲେ ମୁଁ କରିପାରିବି ନାହିଁ ଉପାୟ, ମୋତେ ହିଁ ଡାଇରେକ୍ଟ ପ୍ରମାଣ ଖୋଜିକି ପ୍ରହାର କରିବାକୁ ପଡ଼ିବ ଆଉ ଖୋଲାଖୋଲି ଏ କଥା କହୁଛନ୍ତି। ତାପରେ ଭୋଳା ବାବାଙ୍କ ପାଖରେ ଯେତେବେଳେ ସେ ନିଜେ ଡମ୍ବୁରୁ ବଜାଉଛନ୍ତି, ଏପଟରେ ସୁନୟନାଙ୍କୁ ସତ ଆଣିବାକୁ ଆମକୁ ପ୍ରହାର କରିବାକୁ ପଡ଼ିବ, ଡବଲ ପ୍ରହାର ସୁନୟନା ଉପରେ। ଏ କଥା ନିଜେ କହୁଛନ୍ତି ସୁଗନ୍ଧା ଆଉ ବିବେକ, ନକଲି ବିବେକ କଥା ହେଉଛନ୍ତି ଆଉ ଗୁଣ୍ଡାମାନଙ୍କ ପାଖକୁ ଫୋନ୍ କରୁଛନ୍ତି ଆଉ କିଛି କଥା କହିକି ଯାହାକି ରଖୁଛନ୍ତି। ଏପଟରେ ନକଲି ବିବେକ ଏକଥା ସବୁ ଶୁଣୁଛନ୍ତି। ତାପରେ ଘର ପରିବାର ଡମ୍ବୁରୁ ବଜେଇବା ପରେ ମହାଦେବଙ୍କ ପାଖରେ ସମସ୍ତେ ଆସିକି ରୁଣ୍ଡ ହେଇଯାଉଛନ୍ତି ଆଉ କହୁଛନ୍ତି, ବୁଲବୁଲ, ଆଉ ତୁ କ'ଣ ଦିନ ଯାକ ତ ଆମକୁ ଶୁଆଇ ଦେଲୁନି, ଏବେ ରାତିରେ ବି ଶୁଆଇ ଦେବୁନି? ତୋତେ କ'ଣ ନିଦ ହେଉନି ବୋଲି ଆମକୁ ନିଦ ହେଉନି? ଏବେ ତୁ ଏ ଡମ୍ବୁରୁ ବଜେଇବା ବନ୍ଦ କର, କ'ଣ ହେଇଛି ସତ କଥା କହ। ତାପରେ ସୁନୟନା କହୁଛନ୍ତି ଯେ ଆମେ ଆମ ଘରେ ଯିଏ ଅଛନ୍ତି ସିଏ ହେଉଛନ୍ତି ନକଲି ବିବେକ ଆଉ ତମ ପୁଅ ନୁହନ୍ତି ମାମା, ଏକଥା ସତ କହୁଛି ମୁଁ, ବିଶ୍ୱାସ କର, ଚାଲ ଆମେ ଚେକ୍ କରିବା। ସୁଗନ୍ଧା କିନ୍ତୁ ବାରମ୍ବାର ରୋକିବାକୁ ଚେଷ୍ଟା କରୁଛନ୍ତି ଯେ ସେ ହେଉଛନ୍ତି ଅସଲି ବିବେକ, ତମେ କାହିଁକି ଚିନ୍ତା କରୁଛ ସୁନୟନା, ଆଉ ଘର ପରିବାର ଲୋକଙ୍କୁ କାହିଁକି ଟେନସନ୍ ଦେଉଛ? ସେହି ସମୟରେ ଚୌଧୁରୀ ବାବୁ କହୁଛନ୍ତି, ସୁନୟନା ଯଦି କିଛି କହିବାକୁ ଚାହୁଁଛି ତାହେଲେ ତାକୁ କହିବାକୁ ଦିଅ ଆଉ ତା କଥାରେ ବିଶ୍ୱାସ କର, ଆଉ ଚାଲ ଆମେ ଥରେ ଚେକ୍ କରିନେବା। ତାପରେ ସେହି ସମୟରେ ଏପଟରେ ଗୋଦାମରେ ସବୁ ଜିନିଷ ଖାଲି ହେବା ପାଇଁ ସୁଗନ୍ଧା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସତରେ କ'ଣ ସୁଗନ୍ଧା ରଖିଛନ୍ତି କି ଗୋଦାମରେ ଅସଲି ବିବେକକୁ ଯାହାକୁ ବନ୍ଧା ହେଇକି? ଆଉ ଏସବୁ ସତ ଜାଣିବା ପାଇଁ ସେ ଏବେ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ଘର ପରିବାରରେ ସମସ୍ତେ ଯାଉଛନ୍ତି ନକଲି ବିବେକ ଶୋଇଥିବାର ଦେଖି, ତାପରେ ନିଜେ ସୁନୟନା ମାସ୍କ ଦେଖିବାକୁ ଯାଉଛନ୍ତି ଆଉ ମାସ୍କ ଦେଖିଲା ବେଳକୁ ତାଙ୍କୁ କିଛି ଜଣାପଡ଼ୁନାହିଁ, କିନ୍ତୁ ନକଲି ବିବେକ ମାସ୍କକୁ ଦେଖୁଛନ୍ତି। ବିକାଶ କହୁଛନ୍ତି, ଆଉ ଦେଖ ଭାଇ, ତମେ ଟିକେ ଚେକ୍ କରିଦିଅ, କାରଣ ଇଏ ହେଉଛନ୍ତି ନକଲି ବିବେକ ଆଉ ମାସ୍କ ପିନ୍ଧିଛନ୍ତି ଆଉ ତାଙ୍କର ମୁଖା ଖୋଲିଦିଅ। ଏ କଥା ଦେଖିକି ବିକାଶ କହୁଛନ୍ତି ଯେ ନା ସୁନୟନା, ମୁଁ ତ କିଛି ଦେଖିପାରୁନାହିଁ, ନକଲି ବିବେକ ଅସଲି କଥା ମୁଁ ଜାଣିପାରୁନାହିଁ, ଇଏ ତ ମାସ୍କ ପିନ୍ଧି ନାହାନ୍ତି। କିନ୍ତୁ ଏସବୁ ଭିତରେ କଲିଂ ବେଲ୍ ବାଜୁଛି, ଘର ପରିବାର ଲୋକ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି। କଲିଂ ବେଲ୍ ଟିକେ ବାଜିଲା ବେଳକୁ ଘର ଗୋଦାମ ଲୋକ ଅଛନ୍ତି, ଆଉ ଏପଟରେ ଖଟ ତଳେ ଲୁଚିକି ନକଲି ବିବେକ ବସିଛନ୍ତି। ଏବେ ସତରେ କ'ଣ ନକଲି ବିବେକ ସତ ଜାଣିବା ପାଇଁ ସୁନୟନା ଯେଉଁ ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍ ଫେଲ୍ ହେବ କି? ଘର ପରିବାର ଲୋକ ଅବିଶ୍ୱାସ କରିବେ ଆଉ ନକଲି ବିବେକର ସତ ସାମ୍ନାକୁ ଆଣିପାରିବେ ନାହିଁ, ଆଉ ଅସଲି ବିବେକ ବନ୍ଧା ହେଇକି ପଡ଼ିଥିବାର ଗୋଦାମ ଘରେ ଦେଖିପାରିବେ କି? ଏବେ ସୁନୟନା କ'ଣ ନିଷ୍ପତ୍ତି ନେବେ ଆଉ ସୁଗନ୍ଧା ଚକ୍ରାନ୍ତରେ ପୁଣି ଫସିଯିବେ ଆଉ ନକଲି ବିବେକ ସୁଗନ୍ଧାଙ୍କ ପ୍ଲାନ୍ ସକ୍ସେସ୍ ହେଇଯିବ। ଏବେ ସୁନୟନା କ'ଣ ପୁଣି ପ୍ଲାନ୍ କରି ନକଲି ବିବେକର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ?